ଓଏସ୍ଏଲ୍ର ପ୍ରତିଷ୍ଠାତା ଶିଳ୍ପପତି ମହିମାନନ୍ଦ ମିଶ୍ରଙ୍କ ଜନ୍ମଦିନରେ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ଆଶୀର୍ବାଦ ଭିକ୍ଷା। ପାରାଦୀପ ଅସହାୟ କଲ୍ୟାଣ ସମିତି ଟ୍ରଷ୍ଟ ପାରାଦୀପ ଆନୁକୂଲ୍ୟରେ ଓଏସ୍ଏଲ୍ର ପ୍ରତିଷ୍ଠାତା ତଥା ବିଶିଷ୍ଟ ଶିଳ୍ପପତି ମହିମାନନ୍ଦ ମିଶ୍ରଙ୍କ 74ତମ ଜନ୍ମଦିବସ ଖୁବ୍ ଧୁମଧାମରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଶ୍ରୀ ମିଶ୍ରଙ୍କ ଜନ୍ମଦିନରେ ଓଏସ୍ଏଲ୍ ଉପସଭାପତି ବି.କେ. ଓଝା, ସମ୍ପାଦକ ହରିହର ଦାସ ଏବଂ ଓଏସ୍ଏଲ୍ର ଅନ୍ୟତମ ଅଧିକାରୀମାନଙ୍କ ଉପସ୍ଥିତିରେ ଅସହାୟ କଲ୍ୟାଣ ସମିତି ଟ୍ରଷ୍ଟ ପାରାଦୀପର ଷଣ୍ଢକୁଦଠାରେ ଥିବା ଅସହାୟ ମହିଳା, ପୁରୁଷ ଓ ବୃଦ୍ଧ ବୃଦ୍ଧାମାନଙ୍କୁ ଖାଦ୍ୟ ଏବଂ ବସ୍ତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏହି ମହତ୍ କାର୍ଯ୍ୟରେ ପାରାଦୀପ ଡମ୍ପର ମାଲିକ ସଂଘର ସଭାପତି ବିଜୟ ନାୟକ, ଅସହାୟ କଲ୍ୟାଣ ସମିତି ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ପ୍ରୀତିରଞ୍ଜନ ମହାପାତ୍ର ଏବଂ ପାରାଦୀପ ମଣ୍ଡଳ ବିଜେପିର ସାଧାରଣ ସମ୍ପାଦକ କେ ସୋଲେମାନ ରାଜୁ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ପବିତ୍ର ଅକ୍ଷୟ ତୃତୀୟା ଦିବସ ଅବସରରେ ବୃଦ୍ଧ ବୃଦ୍ଧାମାନେ ଖାଦ୍ୟବସ୍ତ୍ର ପାଇ ଅତ୍ୟନ୍ତ ଖୁସି ହେବା ସହ ହରିବୋଲ ହୁଳାହୁଳି ଦେଇ ଶ୍ରୀ ମିଶ୍ରଙ୍କୁ ଆଶୀର୍ବାଦ ଦେଇଥିବା ଦେଖିବାକୁ ମିଳିଛି। ଏଥିସହ ଅସହାୟ କଲ୍ୟାଣ ସମିତି ଟ୍ରଷ୍ଟ ପାରାଦୀପର ସଭାପତି ପଞ୍ଚାନନ ବେହେରା, ଉପସଭାପତି ତ୍ରିନାଥ ଗୋଛାୟତ, ସମ୍ପାଦିକା ପ୍ରୀତିରେଖା ନାୟକ, ସହସମ୍ପାଦକ କୈଳାସ ଗୋଛାୟତ, ସୁଶାନ୍ତ ଜେନା, ରଶ୍ମିତା ସାହୁ, ଶିଖା ପଟ୍ଟନାୟକ, ଶିବ ବାରିକ, ଲିପି, ଅନୁପ ଏବଂ ଆଶିଷ ପ୍ରଭୃତି ଶ୍ରୀ ମିଶ୍ରଙ୍କ ଜନ୍ମଦିନ ପାଳନ ଉତ୍ସବରେ ସହଯୋଗ କରିଥିବା ଜଣାପଡ଼ିଛି। ଶେଷରେ ବୃଦ୍ଧ ବୃଦ୍ଧାମାନେ ଶ୍ରୀ ମିଶ୍ରଙ୍କ ନାମରେ ହରିବୋଲ ହୁଳହୁଳି ଦେଇ ଆଶୀର୍ବାଦ ଦେବା ସହ ଆନନ୍ଦରେ ଘରକୁ ଫେରିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ସାର୍, ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ହରିହର ଦାସ, ଜେନେରାଲ ମ୍ୟାନେଜର, ଓଡ଼ିଶା ଷ୍ଟିଭେଡୋର୍ସ ଲିମିଟେଡ୍, ଓଏସ୍ଏଲ୍ ଗ୍ରୁପର। ଆଜି ଆମ ଓଏସ୍ଏଲ୍ ଗ୍ରୁପର ପ୍ରତିଷ୍ଠାତା ଶ୍ରୀଯୁକ୍ତ ମହିମାନନ୍ଦ ମିଶ୍ର ମହୋଦୟ, ଯିଏକି ଓଡ଼ିଶାର ଗର୍ବ ଗୌରବ ଆଉ ଆମମାନଙ୍କର ସମସ୍ତଙ୍କର ଅତି ପ୍ରିୟ ମହିମା ବାବୁ, ଯାହାକୁ ଆମେ ସମସ୍ତେ ଜାଣନ୍ତି, ତାଙ୍କର ଆଜି ସ୍ୱନକ୍ଷତ୍ର ଦିବସ। ତ ଏହି ସ୍ୱନକ୍ଷତ୍ର ଦିବସରେ ଆମେ ଅସହାୟ କଲ୍ୟାଣ ସମିତି ପାଇଁ ଯେଉଁ ମଉସା ମାଉସୀମାନେ ଅଛନ୍ତି, ଅସହାୟ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ ଖାଦ୍ୟ ପେୟ, କେକ୍ କଟା ହେଉଥିଲା ଏବଂ ତାଙ୍କ ପାଇଁ କିଛି ବସ୍ତ୍ର, ମାଉସୀମାନଙ୍କ ପାଇଁ ଶାଢ଼ୀ, ମଉସାମାନଙ୍କ ପାଇଁ ଧୋତି ବା ଲୁଙ୍ଗି ସମସ୍ତଙ୍କ ପାଇଁ ଆଣିଛୁ। ଆଜିର ଦିନରେ ଆମେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ମହିମା ବାବୁଙ୍କର ଦୀର୍ଘ ଏବଂ ନିରାମୟ ସୁସ୍ଥ ଜୀବନଯାପନ ଭଗବାନଙ୍କ ଆଶୀର୍ବାଦରୁ ହେଉ, ସେ ସୁସ୍ଥ ରୁହନ୍ତୁ ଏବଂ ସମସ୍ତ ଓଏସ୍ଏଲ୍ ପରିବାର ତରଫରୁ ଅସହାୟ କଲ୍ୟାଣକୁ ବହୁତ ବହୁତ ଧନ୍ୟବାଦ ଦିଆହେଉଛି ଏ ସମସ୍ତ ଆରେଞ୍ଜମେଣ୍ଟ କରିଥିବାରୁ। ଧନ୍ୟବାଦ।
ବିଜୟ କେତନ ଓଝା, ଭାଇସ୍ ପ୍ରେସିଡେଣ୍ଟ, ଓଡ଼ିଶା ଷ୍ଟିଭେଡୋର୍ସ ଲିମିଟେଡ୍।
ଆଜି ଏଠି କ'ଣ ହେଉଛି?
ଆଜି ଅକ୍ଷୟ ତୃତୀୟା। ଏ ଅକ୍ଷୟ ତୃତୀୟା ହେଉଛି ଆମର ଓଏସ୍ଏଲ୍ ଗ୍ରୁପର ପ୍ରତିଷ୍ଠାତା ଶ୍ରୀଯୁକ୍ତ ମହିମାନନ୍ଦ ମିଶ୍ରଙ୍କର ଜନ୍ମଦିନ। ଏହି ଅବସରରେ ଆମର ବିଭିନ୍ନ ବ୍ରାଞ୍ଚରେ, ଭାରତର ବିଭିନ୍ନ ବ୍ରାଞ୍ଚରେ ତଥା ହଳଦିଆ, କଲିକତା, ଗୋପାଳପୁର, ପାରାଦୀପ, କାକିନାଡ଼ା, କୃଷ୍ଣପଟ୍ଟନମ, ଚେନ୍ନାଇ ସବୁ ବ୍ରାଞ୍ଚରେ ଆମର ଏ ପାଳନ କରାଯାଏ। ସବୁ ଏମ୍ପ୍ଲୟି ମାନେ ଏଥିରେ ଇନଭଲ୍ଭ ହୁଅନ୍ତି। ମୁଖ୍ୟତଃ ଆମେମାନେ ଅସହାୟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁ। ଆଜି ମଧ୍ୟ ଯେଉଁ ଅସହାୟ ସମିତି ଷଣ୍ଢକୁଦରେ ଅଛି, ସେଠି ମଧ୍ୟ ଆଜି ଆମେ ଏ କାର୍ଯ୍ୟକ୍ରମ କରୁଥିଲୁ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଜଳାଶୟ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରୁଛୁ। ଏଥିରେ ଆମେ ଲୋକଙ୍କୁ ଲୁଗାପଟା, ଖାଦ୍ୟ ପ୍ରଦାନ କରୁଛୁ। ଏହାଦ୍ୱାରା ଏ ଅସହାୟମାନଙ୍କ ଯେଉଁ ଆଶୀର୍ବାଦ ରହିବ, ତା ଦେହରେ ଆମର ଗ୍ରୁପର ଏବଂ ଆମର ପ୍ରତିଷ୍ଠାତାଙ୍କର ମଧ୍ୟ ଦୀର୍ଘାୟୁ କାମନା କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ସମସ୍ତେ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଆମ ପାଖେ ପାଖେ ଏତିକି କହି।